With RR 75,000, ସବୁ ଯାକ ଲୋନ୍ ହେବ।
ଜିରୋ ଡିପି ହେଇଯିବ?
ଆଜ୍ଞା। ସ୍କର୍ପିଓ 1,49,000। ଗାଡ଼ି ନମ୍ବର 4ଟା 5। ଆପଣ 20,000 ଟଙ୍କା ଡାଉନ୍ ପେମେଣ୍ଟ ଦେଲେ ବି ହେଇଯିବ। ବୋଲେରୋଟା ସେ ଲକ୍ଷେ ଟଙ୍କା।
ନମସ୍କାର ଫ୍ରେଣ୍ଡସ୍, ମୁଁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଗୋଟେ ନୂଆ ଭିଡ଼ିଓକୁ। ନାଇସ୍ ମୋଟରରେ କେତେ ନାଇସ୍ ଗାଡ଼ି ଅଛି ଦେଖିବା ପାଇଁ ହେଲେ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ। ଫିଜିକାଲି ଆସି ଭିଜିଟ୍ କରିପାରିବେ, ଲୋକେସନ୍ ବି ଭାଇ କହିଦେବେ। ଅଲରେଡ଼ି ସ୍କ୍ରିନ୍ରେ ନମ୍ବର ଦିଆହେଇଛି। କେତେ କମ୍ ଦାମରେ ଭାଇ ଏଠି ଗୋଟେ ଲୋକଙ୍କୁ ଗାଡ଼ି ମିଳିବ?
70,000।
70,000 ଟଙ୍କାରୁ ମିଳିବ। ତା ସାଙ୍ଗରେ ବି ଆପଣ ଅଲଗା ବିଭିନ୍ନ variety, colour, segment, diesel, petrol ସବୁ ଦେଖିବାକୁ ମିଳିବ। ଇଲେକ୍ଟ୍ରିକ୍ ଗାଡ଼ି ବେଳେବେଳେ ଆଉଛି, ନାଇଁ କି ଭାଇ?
ଇଲେକ୍ଟ୍ରିକ୍ ଡେଲିଭରି ହେଇଗଲା।
ଆଉ ଡେଲିଭରି ହେଲା?
ଆଜ୍ଞା।
ଆଉ ମେ ମାସରେ କେମିତି କ'ଣ ହାଲଚାଲ ଚାଲିଛି?
ମେ ମାସର ହାଲଚାଲ ଥିଲା, ଭଗବାନ ଦୟାରୁ ଭଲ ସେଲ୍ ଥିଲା। ଯେତିକି ଆମ ଏକ୍ସପେକ୍ଟେସନ୍ ଥିଲା ସେ ପହଞ୍ଚିଗଲୁ। ଏତେ ଖରା ହେଉଛି ହେଲା।
କଷ୍ଟମର ମନ କେତେ ଖୁସି କରୁଛନ୍ତି ଆପଣ?
ହଁ, ଚେଷ୍ଟା ତ କରୁଛୁ ସାର୍।
ଚେଷ୍ଟା ଚାଲିଛି?
100% ଚେଷ୍ଟା ଚାଲିଛି।
ଆଉ ଲୋକମାନେ ଆସିବା ପାଇଁ ବାଟ କହିଦିଅନ୍ତୁ।
ଆପଣ ଯଦି ହାଇଟେକ୍ ଛକ ପଟୁ ଆସୁଛନ୍ତି, ହାଇଟେକ୍ ଛକରୁ ଲେଫ୍ଟ ସାଇଡ଼୍ରେ ପଡ଼ିବ, 6 କିଲୋମିଟର ପରେ ପଡ଼ିବ। ଆପଣ ଯଦି ଟଙ୍କପାଣି ରୋଡ଼ ସାଇ ମନ୍ଦିର ପଟୁ ଆସୁଛନ୍ତି, ପୁରୀ ବାଇପାସ୍ ରୋଡ଼ରେ ଲେଫ୍ଟ ସାଇଡ଼୍ରେ ପଡ଼ିବ, ଦେଢ଼ କିଲୋମିଟର ପରେ ତ୍ରିଶକ୍ତି ମାର୍ବଲ, ତାର ଅପୋଜିଟ୍ରେ ପଡ଼ିବ ନାଇସ୍ ମୋଟର। ଗୁଗୁଲ୍ ମ୍ୟାପ୍ରେ ଲୋକେସନ୍ ଅପଡେଟ୍ ଅଛି। ପିଲାଙ୍କୁ ଫୋନ୍ କଲେ ବି ସେ ଲୋକେସନ୍ ସେୟାର କରିଦେବ, କରେଣ୍ଟ ଲୋକେସନ୍।
ସ୍କ୍ରିନ୍ ଅଲରେଡ଼ି ନମ୍ବର ଦିଆଯାଇଛି, ୱାର୍କିଂ ଟାଇମ୍ ଫୋନ୍ କରିକି ଆସିକି ଆରାମସେ ପହଞ୍ଚିପାରିବେ। ହ୍ୱାଟ୍ସଅପ୍ ବି ମେସେଜ୍ କରିପାରିବେ। ଆଉ ଗୋଟେ କଥା ରହିଲା, ଜାଗା ଉପରକୁ ଆସିଲେ ଆପଣ ବେଶୀ ଜିନିଷ ସବୁ ଜାଣିପାରିବେ। ଆଗକୁ ଗାଡ଼ି ଗୋଟେ ଦେଖିବା ପାଇଁ
ଗୋଟେ ଗାଡ଼ି ଦେଖନ୍ତୁ, ଜାଗା ଉପରୁ ଆସିଲେ ଡିସିସନ୍ ନେବାକୁ ସୁବିଧା ହେବ। ବହୁତ ସାରା ଅପସନ୍ ଅଛି। ଗାଡ଼ି ଦେଖିବେ, ମୋବାଇଲରେ ଫଟୋରେ ଦେଖିକି କିଛି ଡିସିସନ୍ ନିଅନ୍ତୁ।
ପ୍ରପର ଆସିକି ପ୍ରପର ଆସିଲେ ସବୁ ଗାଡ଼ି ଜାଣିପାରିବେ କେମିତି କଣ୍ଡିସନରେ ଅଛି।
ଫିଜିକାଲ ଆସି ଦେଖନ୍ତୁ।
ଆଗକୁ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଆଇଡି ଚ୍ୟାନେଲକୁ ଫଲୋ କରିବେ। ଷ୍ଟାର୍ଟ କରିଦେବା ପୂର୍ବରୁ କହିଦେଉଛି, ଅଲରେଡ଼ି ନାଇସ୍ ମୋଟର ନମ୍ବର ଆପଣ ସ୍କ୍ରିନ୍ରେ ଦେଖିପାରୁଥିବେ ବର୍ତ୍ତମାନ ଆପଣଙ୍କ ସାମ୍ନାରେ। ଏଠି ରିଜ୍ ଗାଡ଼ି ଅଛି, ପେଟ୍ରୋଲ ନା ଡିଜେଲ ଅଛି ଭାଇ?
ରିଜ୍ର ଏଇଟା ହେଉଛି ଭିଡ଼ିଆଇ ଅଛି।
ଡିଜେଲ ନା?
2011ର ଅଛି।
ଓନର କେତେ ଅଛି?
ଓନର ସେକେଣ୍ଡ ଅଛି।
କେତେ ଚାଲିଥିଲା?
ଗାଡ଼ି ଚାଲିଥିଲା 89,000।
ଏ ସେଇ ସୁଇଫ୍ଟ ଡିଜେଲ ନା?
Swift engine.
ଆମର କହିବା ରେଟ୍ କେତେ ଅଛି?
ଲକ୍ଷେ 50।
ନେଗୋସିଏସନ୍ ହବ?
ନେଉଛି ଅଛି।
ଅଛି?
କିଛି କରିଦେବ।
ଆଉ ଆମର ଫାଇନାନ୍ସ ହେଉନି, କ୍ୟାସ୍ ଦେଇକି ନେବେ?
ଆଜ୍ଞା।
ଇନ୍ସୁରାନ୍ସ ସିଷ୍ଟମ୍ କେମିତି କ'ଣ ରହୁଛି ଭାଇ?
ଇନ୍ସୁରାନ୍ସ ନଥିଲେ ଆମେ କରିକି ଦେଉଛୁ।
ଏଠି ପଛରେ ଆପଣ ଗୋଟେ ଗାଡ଼ି ଦେଖିବେ, ହୁଣ୍ଡାଇ ଆକ୍ସେଣ୍ଟ ଅଛି ଆପଣ, ଡିଜେଲ ନା?
ଆଜ୍ଞା।
ବଜେଟ୍ ଭିତରେ ଡିଜେଲ ସେଡାନ୍।
ଆଜ୍ଞା।
ଗାଡ଼ି କେବେକାର?
ଗାଡ଼ି ହେଉଛି 2008ର, କିନ୍ତୁ ଆର୍ ଆର୍ ଅଛି।
ଆର୍ ଆର୍ ଅଛି?
ଆଜ୍ଞା। ଗାଡ଼ି ନମ୍ବର 4ଟା 5।
କେତେ ବର୍ଷ ଯାଇ ଚାଲିବ ଭାଇ ଆଉ?
ଗାଡ଼ି ଆର୍ ଆର୍ 3 ବର୍ଷ 4 ବର୍ଷ ଅଛି ଆରାମସେ। 1 ଲାଖ୍ରେ ଆପଣ ଗୋଟେ ସେଡାନ୍ ପାଇବେ, ପ୍ରିମିୟମ୍ ସେଡାନ୍ ପୁଣି।
ଲକ୍ଷେ ଟଙ୍କା ନା?
ଲକ୍ଷେ ଟଙ୍କାରେ।
ସ୍ପେସ୍ ବି ଆପଣ ରହିବ।
ଆଜ୍ଞା।
ଆଉ ଗୋଟେ କଥା କୁହନ୍ତୁ ଭାଇ, କେତେ ଲକ୍ଷେ ଖଣ୍ଡେ ଚାଲିଛି ନା କେତେ?
ଗାଡ଼ି ହଁ, 1 ଲାଖ।
ଇଞ୍ଜିନ୍ କେମିତି ଅଛି?
ଭଲ ଅଛି।
ଏସି ଚାଲୁଛି?
ହଁ।
ସତରେ?
ହଁ, ଏସି, ମ୍ୟୁଜିକ୍ ସିଷ୍ଟମ୍ ସବୁ କାମ କରୁଛି।
ଆସିକି ଟେଷ୍ଟ ଡ୍ରାଇଭ୍ କରନ୍ତୁ। ଆଉ ଓନରସିପ୍ କେତେ ଦିନ କରିଦେବେ ଭାଇ?
ଓନରସିପ୍ ସାର୍ ଏବେ ବହୁତ ସ୍ପିଡ଼ ହେଉଛି, ବହୁତ ସ୍ପିଡ଼। ଆପଣ କଷ୍ଟମର ମାନଙ୍କୁ ବି ପଚାରିଦେବେ, 7-8 ଡେଜ୍ ଭିତରେ ଆମେ ଚେଷ୍ଟା କରୁଛୁ ସବୁ ଗାଡ଼ି ଦେଲେ। ଆଗରୁ ତ ପେଣ୍ଡିଂ ଯାହା ସବୁ ଥିଲା ସବୁ ଚାଲି ଚାଲି ଏବେ।
10ରୁ 15 ଦିନ ଧରନ୍ତୁ ଆଉ।
ଆଜ୍ଞା, 15 ଡେଜ୍ ଧରି ଚାଲନ୍ତୁ।
ଗୋଟେ ଆଉ।
ଫାଇନାନ୍ସ ଗାଡ଼ି ଟିକେ ଇଏ ହେବ, ନହେଲେ କ୍ୟାସ୍ ଗାଡ଼ି ଚେଷ୍ଟା କରୁଛୁ।
ଜଲ୍ଦି ହେଇଯିବ।
ଆଜ୍ଞା।
ଏଠି ତାପରେ ଗୋଟେ ବିଟ୍ ଦେଖିପାରୁଥିବେ ଆପଣ। ସେଟା ଡିଜେଲ ନା ପେଟ୍ରୋଲ ଅଛି ଭାଇ?
ବିଟ୍ଟା ହେଉଛି ଡିଜେଲ ଅଛି।
ଡିଜେଲ।
2012 ମସିହାର ବିଟ୍ ଅଛି। ତାର ଫାଇନାଲ୍ ପ୍ରାଇସ୍ ଅଛି 1,20,000।
କେତେ ଚାଲିଥିଲା 12ର?
ଗାଡ଼ି ଚାଲିଛି 80,000 କିଲୋ।
ଫାଷ୍ଟ ଓନର?
ଆଜ୍ଞା।
ହାଲତ କେମିତି ଅଛି?
ଭଲ ଅଛି ସାର୍।
ଡିଜେଲ ନା?
ହଁ।
ମାଇଲେଜ କେତେ ଆଉଛି?
ବିଟ୍ ଡିଜେଲ ତ ମାଇଲେଜ 20-22।
ଆଉ ଆମର କେତେ, ଲକ୍ଷେ?
ଲକ୍ଷେ 20।
ନେଗୋସିଏସନ୍ ହେବ?
ଆଜ୍ଞା।
ଆଉ ଆମର କହିବ ଇଞ୍ଜିନ୍ ଭଲ ଅଛି ଟି?
ହଁ।
ଦୌଡ଼ିବ ତ? ରାସ୍ତାରେ ଧୋକା ଦେବନି ତ?
ନା, ରାସ୍ତା ଧୋକା ଦେବା ସାର୍ ଚାନ୍ସ ନାହିଁ।
ବ୍ୟାଟେରୀ କଣ୍ଡିସନ୍ ଭାଇ କେମିତି ରହୁଛି?
ଭଲ ଅଛି ସାର୍।
ଲକ୍ଷେ 20 ନା?
ଆଜ୍ଞା।
କ୍ୟାସ୍ ନେଲେ ସେମ୍ ଡେଟ୍ରେ ବି ନେଇପାରିବେ, ଖାଲି ଘଣ୍ଟେ 2 ଘଣ୍ଟା ଲାଗିବ। ଆପଣ କ'ଣ କ'ଣ ପ୍ରୋସିଜର ରହୁଛି ଭାଇ ଡେଲିଭରି?
ଆମ ଡେଲିଭରି ଦିନ ଗାଡ଼ିର ୱାସିଂ ହେଉଛି, ପଲିସ୍ ହେଉଛି, ଗାଡ଼ିର ଯାହା ନର୍ମାଲ ଇନ୍ସୁରାନ୍ସ ନଥିଲେ ଇନ୍ସୁରାନ୍ସ କରିକି ଦେଇପାରୁଛୁ। ଯେଉଁଟା ଇନ୍ସୁରାନ୍ସ ନଥିବ, ସେମ୍ ଡେଟ୍ରେ ତ ଓନରସିପ୍ ହେଇଯିବନି, ଇନ୍ସୁରାନ୍ସ ଶୋ କରି ଆଉ ଗୋଟେ ଦିନ ଲାଗିବ। ଚେଷ୍ଟା କରୁଛୁ ଓନରସିପ୍ କରିବା ପାଇଁ।
ଅଏଲ୍ ଭାଇ ଚେଞ୍ଜ ହେଉଛି?
ଅଏଲ୍ ଯେଉଁଟା ରିକ୍ୱାରମେଣ୍ଟ ଥିବ କରିକି ଦେଉଛୁ।
ଜିନିଷ ଦେଖିକି ନା?
ଆଜ୍ଞା।
ତା ପାଖରେ ହୋଣ୍ଡା ବ୍ରିଓର ଗୋଟେ ଛୋଟ ଗାଡ଼ି ଅଛି, ରେଡ୍ କଲର୍।
ହୋଣ୍ଡା ବ୍ରିଓର ରେଡ୍ କଲର୍ ଅଛି, 2012ର ଅଛି। ହୋଣ୍ଡା ବ୍ରିଓ 2012ର 1,99,000 ଅଛି। ବହୁତ ହି ବଢ଼ିଆ କଣ୍ଡିସନରେ ଅଛି।
ଆଉ ଆମର କେତେ ଚାଲିଥିଲା ଏଇଟା?
ଗାଡ଼ି ଚାଲିଛି 72,000।
First owner, four cylinder petrol engine ଆପଣଙ୍କର ଦେଖିବା ପାଇଁ ମିଳିବ। Mileage କେତେ ଆଉଛି?
ବହୁତ ବଢ଼ିଆ କଣ୍ଡିସନରେ। ବ୍ରିଓର ମାଇଲେଜ ତ 18, ପେଟ୍ରୋଲରେ ନମ୍ବର ୱାନ୍ ଇଞ୍ଜିନ୍।
ଆଉ 1200 ସିସି ଇଞ୍ଜିନ୍ ଆପଣଙ୍କର।
ହୋଣ୍ଡାର ପେଟ୍ରୋଲ ଇଞ୍ଜିନ୍ କହିବାକୁ ପଡ଼ିବନି। ଆଜ୍ଞା।
2 ଲକ୍ଷ ଟଙ୍କା?
ଆଜ୍ଞା।
ଫାଇନାନ୍ସ ହେବ କ'ଣ ନା ହେବ ନାହିଁ?
ନା, ଫାଇନାନ୍ସ ହେବନି।
ଓନର ଭାଇ କେମିତି ରଖିଦେଲେ ଗାଡ଼ିଟାକୁ?
ଓନର ବହୁତ ବଢ଼ିଆ ରଖିଥିଲେ। ସ୍କ୍ରାଚ୍ ଫ୍ରାଚ୍ ହେଇଥିଲା, ଯାହା ହେଇଥିଲା ଆମେ ସେଟା କରିଦେଇଛୁ।
ତା ପାଖରେ ଆପଣ ଦେଖିପାରୁଥିବେ ଆଉ ଗୋଟେ ହ୍ୱାଇଟ୍ କଲର୍।
ହ୍ୱାଇଟ୍ କଲର୍ ବିଟ୍ ଅଛି।
କମର୍ସିଆଲ ଡିଜେଲ।
2016 ମସିହାର ଅଛି, କମର୍ସିଆଲ ଅଛି। ଆର ଫାଇନାଲ ପ୍ରାଇସ୍ ରଖୁଛୁ 1,40,000।
1,40,000?
ଆଜ୍ଞା।
ଗାଡ଼ି ଚାଲିଥିଲା କେତେ?
ଗାଡ଼ି ଚାଲିଛି 80,000 ଖଣ୍ଡେ।
ଓନର କେତେ ଅଛି?
First owner.
ଇଏ ଓଲା ଉପରେ ନେଇ ଡାଇରେକ୍ଟ ଲଗେଇ ପାରିବେ?
ଆଜ୍ଞା, ଡାଇରେକ୍ଟ ନେଇ ଓଲା ଉପରେ ଲଗେଇ ପାରିବେ।
ଇଏ ସର୍ଭିସିଂ କଷ୍ଟ କେତେ ପଡ଼ୁଛି?
ବିଟ୍ର 5।
1,60,000 ଅଛି ନା କେତେ?
ଆଜ୍ଞା, 1,60,000।
ନେଗୋସିଏସନ୍ ହେବ?
କ'ଣ କହିଲେ? ନେଗୋସିଏସନ୍ ସାର୍ ନାହିଁ।
ଆଉ କହିବା ଭାଇ, କ୍ଲଚ୍ ପ୍ଲେଟ୍ କରିବା ପଡ଼ିବାର ଅଛି?
କିଛି ନାହିଁ।
କିଛି ନାହିଁ?
ନା।
ତାର ପୁରା ବଜେଟ୍ ଗାଡ଼ି ଦରକାର, ବ୍ଲୁ କଲର୍ ଅଲ୍ଟୋ।
ବ୍ଲୁ କଲର୍ରେ ଅଲ୍ଟୋ ଅଛି ୱିଥ୍ RR 75,000।
ଆଉ ଆମର କହିବା ଓନର କେତେ?
5 ବର୍ଷ ପାଇଁ RR କରିକି ଫାଷ୍ଟ ଓନର। 5 ବର୍ଷ ପାଇଁ RR କରିକିରି ଫାଷ୍ଟ ଓନର ଗାଡ଼ି ଆମେ ଦେବୁ ଆପଣଙ୍କୁ 75,000।
ଏସି ହାଲତ କେମିତି ଅଛି?
ଏସି ତ ଅଲ୍ଟୋ ଗାଡ଼ିର ଏସି ଭଲ। ଏସି ନଥିଲେ ବି ଆମେ ଏସି ଇଏ କରିକି ଗ୍ୟାସ୍ ଟପ୍ ଅପ୍ କରିକି ଦେବୁ।
70,000?
ଆଜ୍ଞା, 75,000।
75,000।
ଆଜ୍ଞା।
ତାପରେ ଏଠି ଆପଣ ଦେଖିପାରୁଥିବେ କଟକ ନମ୍ବରରେ ଆପଣଙ୍କର ଅଛି, ସୁଇଫ୍ଟ ଗାଡ଼ି ଅଛି ଆପଣଙ୍କର, LDI ଅଛି ନା?
ସୁଇଫ୍ଟ LDI ଅଛି, 2010 ମସିହାର ସୁଇଫ୍ଟ LDI ଅଛି। ଫାଇନାଲ୍ ପ୍ରାଇସ୍ ଆସିବ ଆର RR ଫାର୍ କି ଦରକାର ନାହିଁ, ସେ ସବୁ ହେଇକି ଅଛି। ମାନେ RR time ତ ହେଇନି। ଗାଡ଼ି ବହୁତ ବଢ଼ିଆ କଣ୍ଡିସନ୍ ଅଛି। ଗାଡ଼ିର ଫାଇନାଲ୍ ପ୍ରାଇସ୍ ଅଛି 1,30,000।
1,30,000?
ଆଜ୍ଞା।
କେତେ ଚାଲିଛି ଭାଇ?
କୋଉଟା କହିଲେ?
ଏଇଟା।
ଗାଡ଼ି ସୁଇଫ୍ଟ ଗାଡ଼ି ଆପଣ 1,30,000। ସୋନିର ମ୍ୟୁଜିକ୍ ସିଷ୍ଟମଠୁ ଆରମ୍ଭ କରି ସବୁ ଇନବିଲ୍ଡ ହେଇକି ଗାଡ଼ି ରନିଂ ହେଉଛି 89,000।
89,000?
ଆଜ୍ଞା।
ଯିଏ ନେବେ କି ସେକେଣ୍ଡ ଓନର ହେବେ ନା ଥାର୍ଡ଼ ଓନର ହେବେ?
ସେକେଣ୍ଡ ଓନର ହେବେ ସାର୍।
ଯିଏ ନେବେ ନା, ଫାଷ୍ଟ ଓନର ଅଛି ଗାଡ଼ି?
ଆଜ୍ଞା।
ଆଉ ତା ପାଖରେ ଆପଣ ଗ୍ରାଣ୍ଡ i10, ଏଇଟା ତ ପଳେଇଛି।
ଆଜ୍ଞା।
ତା ପାଖରେ i10 ଅଛି ଗୋଟେ, ବଢ଼ିଆ କଲର୍ ଅଛି।
i10 ଗୋଟେ ଅଛି 2013 ଲାଷ୍ଟ, 2014ର, 13 ଏଣ୍ଡର ପୁରା ଫାଷ୍ଟ ଓନର ଅଛି। i10 ଗାଡ଼ି ସ୍ପୋର୍ଟସ୍ ମଡ଼େଲ୍ ଅଛି ତ, ଚାରିଟା ଫୋର୍ ଡୋର୍ ପାୱାର ୱିଣ୍ଡୋ ଅଛି, ସବୁ ପୁରା ଏକ୍ସଲେଣ୍ଟ ଟୁ ଏକ୍ସଲେଣ୍ଟ କଣ୍ଡିସନ୍ ଅଛି। ଅରିଜିନାଲ୍ କଲର୍ ଦେଖୁଛନ୍ତି, କଲର୍ ବି ଜବରଦସ୍ତ ଅଛି ଗାଡ଼ିର। ଆର ଆମେ ଫାଇନାଲ୍ ପ୍ରାଇସ୍ ରଖିଛୁ 2,10,000। 2014 ମସିହାର i10, 2,10,000।
Owner କେତେ?
ପୁରା 100% ଫଣ୍ଡିଂ ହେଇଯିବ। ଆପଣ 20,000 ଟଙ୍କା ଡାଉନ୍ ପେମେଣ୍ଟ ଦେଲେ ବି ହେଇଯିବ।
ଆଉ ଚାଲିଛି କେତେ ଭାଇ?
ଗାଡ଼ି ଚାଲିଛି 65,000।
ସେକେଣ୍ଡ ଓନର ନା first owner?
First owner.
Sports model ଅଛି?
ସ୍ପୋର୍ଟସ୍ ମଡ଼େଲ୍ ଅଛି।
ଆପଣଙ୍କୁ ମାଇଲେଜ ଆପଣଙ୍କୁ 1200 CC engine ମିଳିବ, ମାଇଲେଜ 15-16 ଆସିବ।
ହଁ।
ଆଉ ଗାଡ଼ି ଆସି କଣ୍ଡିସନ
ଗାଡ଼ି ଜବରଦସ୍ତ ଗାଡ଼ି, ହୁଣ୍ଡାଇର i10 ମାନେ ବଢ଼ିଆ ସକ୍ସେସଫୁଲ୍, ଏସି ଫେସି ସବୁ ଜବରଦସ୍ତ।
ଫାଇନାନ୍ସ?
ମାନେ 20,000ରୁ 30,000 ଟଙ୍କା ଡିପି ଦେଇକି ଆପଣ i10 ନେବେ।
କେତେ ଦିନ ଲାଗୁଛି ଭାଇ ଫାଇନାନ୍ସ କରିବାକୁ?
ଫାଇନାନ୍ସଟା 2 ଡେଜ୍ରୁ 3 ଡେଜ୍ ଲାଗୁଛି।
2-3 ଦିନ ଲାଗୁଛି ନା?
ଆଜ୍ଞା।
ଓଡ଼ିଶା ସବୁ ଜିଲ୍ଲାରେ ଫାଇନାନ୍ସ ହେଉଛି?
ଆଜ୍ଞା।
କିନ୍ତୁ ପ୍ରୋଫାଇଲ୍ ଦେଖିଲେ ଆପଣ location ଦେଖିକି ଆପଣ ଟାଇମ୍ ଲାଗିବ।
Profile, ଆଜ୍ଞା।
ଡାଟସନ୍ ଅଛି କ'ଣ ଭାଇ? ରେଡି?
ଏଇଟା ଡାଟସନ୍ ରେଡି ଗୋ ଅଛି। ଏଇଟା ତ ସାର୍ ବୁକ୍ ହେଇଛି।
ବୁକ୍ ହେଇଛି? କେତେରେ ବୁକ୍ ହେଇଛି?
ଏଇଟା ସାର୍ 1,70,000।
ତାପରେ ଗ୍ରୀନ୍ କଲର୍ ଏଇଟା ଅଛି ନା ପଳେଇଛି?
ଏଇଟା ଅଛି ସାର୍। ଏଇଟା 2016 ମସିହା ଡାଟସନ୍ ରେଡି ଗୋ ଅଛି। ଫାଇନାଲ୍ ପ୍ରାଇସ୍ ଅଛି 1,50,000।
1.5 ଲକ୍ଷ ଟଙ୍କା?
ଆଜ୍ଞା।
ଫାଇନାନ୍ସ ହବ?
ଆଜ୍ଞା।
କେତେ ହବ?
ସବୁ ଯାକ ଲୋନ୍ ହେବ।
ଜିରୋ ଡିପି ହେଇଯିବ?
ଆଜ୍ଞା।
ଗାଡ଼ି ମାଇଲେଜ କେତେ ଆଉଛି?
ଗାଡ଼ିର ମାଇଲେଜ ସାର୍ 16-17।
First owner?
ଆଜ୍ଞା।
16 କେତେ, 70 ଖଣ୍ଡେ ଚାଲିଛି ନା କେତେ?
ଆଜ୍ଞା।
ଆଉ ଆମର କହିବା ଭାଇ, ହାଲତ ମନ ଖୁସି ହେଇଯିବ ତ?
Sure sir.
ଲୋକମାନେ ନେଇକି ଯେମିତି ମନରୁ ଭାଇ ଖୁସି ହେବେ।
ଆଜ୍ଞା।
ଆଉ ଆପଣଙ୍କର ହୋଣ୍ଡା ସିଟି ଅଛି?
ଆଜ୍ଞା। Honda city ଅଛି।
Without sunroof, white Colour?
Without sunroof ଅଛି, 21ର ଅଛି। ଗାଡ଼ି ବହୁତ ହି ବଢ଼ିଆ କଣ୍ଡିସନ୍ ଅଛି। ଗାଡ଼ିର ଫାଇନାଲ୍ ପ୍ରାଇସ୍ ଅଛି 6,50,000। 21 ମସିହାର ହୋଣ୍ଡା ସିଟି 6,50,000।
ଆଉ ଆମର କହିବା କେତେ ଚାଲିଥିଲା ଭାଇ?
କୋଉଟା କହିଲେ?
ଏଇଟା।
ଏଇଟା ଗାଡ଼ିର ରନିଂ ହେଇଛି 55,000।
21ରୁ 6.50?
ଆଜ୍ଞା।
ପେଟ୍ରୋଲ?
ପେଟ୍ରୋଲ।
ମାନୁଆଲ। ଫାଇନାନ୍ସ ହବ?
ଫାଇନାନ୍ସ ହେଇଯିବ।
କେତେ ହବ ଭାଇ ଦେଲେ ଡିପି?
ଫାଇନାନ୍ସ ଡିପି ଲକ୍ଷେ ଟଙ୍କା ଦେଲେ ହେଇଯିବ।
ଲକ୍ଷ ଟଙ୍କା ହେଇଯିବ?
ଆଜ୍ଞା।
21, 6,50,000 ହୋଣ୍ଡା ସିଟି। ଆପଣ ଯଦି ଚାହୁଁଛନ୍ତି ଆସିକି କଥା ହୁଅନ୍ତୁ ନାଇସ୍ ମୋଟରରେ, ଜିନିଷ ସବୁ ଦେଖନ୍ତୁ, ମେକାନିକ୍ ଦେଖାନ୍ତୁ। ଗାଡ଼ି ଏଠି ଆପଣ ଏକ୍ସଚେଞ୍ଜ ହେଉଛି, ଗାଡ଼ି ସେଲ୍ କରିକି ନେଇପାରିବେ, ଟେଷ୍ଟ ଡ୍ରାଇଭ୍ ଫ୍ରି ରହୁଛି, ମେକାନିକ୍ ଆଣିକି ଦେଖାନ୍ତୁ। ଫାଇନାନ୍ସ ଯେଉଁ କରୁଛନ୍ତି, ଫାଇନାନ୍ସରକୁ ସବୁ ଡିଟେଲ୍ସ ବୁଝନ୍ତୁ ଭାଇ, ବ୍ୟାଙ୍କ ଚାର୍ଜେସ୍ କେତେ ପଡ଼ିବ, ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ ପଡ଼ିବ, ତାପରେ ଇନ୍ସୁରାନ୍ସ ହେଉଛି, କେଉଁ ଇନ୍ସୁରାନ୍ସ ହେଉଛି, ହେଲ୍ଥ ଇନ୍ସୁରାନ୍ସ ହେଉଛି ନା ଯଦି କ'ଣ ଅସୁବିଧା ହେଲା ବି ସୁବିଧା ଦେବ, ସବୁ ଜିନିଷ ପଚାରନ୍ତୁ। ଏଠି କହିବେ, କିନ୍ତୁ ଆପଣ ଟିକେ ସମୟ ଦେଇ ପଚାରିବାକୁ ପଡ଼ିବ, ସବୁ ଡିଟେଲ୍ସ ବୁଝନ୍ତୁ। ପୋଲୋ ଦରକାର, ହ୍ୱାଇଟ୍ କଲର୍ ଅଛି।
2015 ମସିହାର ପୋଲୋ ଅଛି। 2015 ମସିହାର ପୋଲୋ ପେଟ୍ରୋଲ ଗାଡ଼ି ତ କେମିତି କଣ୍ଡିସନ୍ ଅଛି ମୁଁ କହିବିନି, ଆପଣ ଚଲେଇଲେ ଏ ଗାଡ଼ି ଉପରେ ଜାଣିବେ। ଜାଣନ୍ତୁ, ଖାଲି ଚାରିଟା ଟାୟାର ନୂଆ, ଗାଡ଼ିରେ ଗୋଟେ ସିଙ୍ଗଲ ସ୍କ୍ରାଚ୍ ନାହିଁ, ଏକ୍ସଲେଣ୍ଟ ଟୁ ଏକ୍ସଲେଣ୍ଟ କଣ୍ଡିସନ୍ ଅଛି, ଯାହାର ଆମେ ପ୍ରାଇସ୍ ରଖୁଛୁ 2,70,000।
Comfort line?
ଏଇଟା କମ୍ଫର୍ଟ ଲାଇନ୍।
ଚାଲିଛି କେତେ? 16ର?
15ର।
15।
15ର।
ଚାଲିଛି?
ଆମେ ପ୍ରାଇସ୍, ସରି, 15ର ପ୍ରାଇସ୍ ଅଛି 3,10,000।
3.10। ଚାଲିଥିଲା କେତେ?
ଚାଲିଛି ଗାଡ଼ି 52,000।
ହଁ, ଡିପି କେତେ, ଲକ୍ଷେ ଲାଗିବ?
70,000 ଟଙ୍କା ଡିପି ଦେଲେ ହେବ।
ପେଟ୍ରୋଲ ମାଇଲେଜ 15 ଖଣ୍ଡେ ଅଛି?
15 ଖଣ୍ଡେ ଆସିବ।
କ୍ଲଚ୍ ପ୍ଲେଟ୍ ହେରିକା ରେଡ଼ି?
ଆପଣ କହିଲେ ଗାଡ଼ି ଆପଣ ଚଲେଇଲେ ଜାଣିପାରିବେ ଗାଡ଼ି କେମିତି କଣ୍ଡିସନ୍ ଅଛି।
ହ୍ୱାଇଟ୍ କଲର୍ ନା?
ହ୍ୱାଇଟ୍ କଲର୍ ପୋଲୋରେ ସିଙ୍ଗଲ ସ୍କ୍ରାଚ୍ ନାହିଁ, 2015ର, 3,10,000।
ତାପରେ ହୁଣ୍ଡାଇ ଭର୍ନା ଅଛି ଆପଣଙ୍କର।
ହୁଣ୍ଡାଇ ଭର୍ନା ଅଛି, 2014 ମସିହାର ଭର୍ନା ଫ୍ଲୁଇଡିକ୍ ଅଛି। ଡିଜେଲ SX model ଅଛି, ପୁରା ଟପ୍ ଏଣ୍ଡ ମଡ଼େଲ୍ ଅଛି, ବହୁତ ବଢ଼ିଆ କଣ୍ଡିସନରେ ଅଛି।
ଗାଡ଼ି ଚାଲିଛି କେତେ ଭାଇ?
ଗାଡ଼ି ଚାଲିଛି 89,000। ଗାଡ଼ି ଦେଖିଦିଅନ୍ତୁ, ଚାରିଟା ଯାକ ଟାୟାର ନୂଆ ଗାଡ଼ିରେ, ଚାରିଟା ଯାକ ଟାୟାର ନୂଆ।
ଡିଜେଲ ମାନୁଆଲ ଅଛି ନା?
କିଛି ଗାଡ଼ିରେ କରିବାକୁ ପଡ଼ିବନି। ଗାଡ଼ିରେ ଯାହା ଥିଲା ଠକୁରଙ୍କର ଆମେ ସବୁ କାମ କରିଦେଇଛୁ। ଗାଡ଼ିରେ ଫାଇନାଲ୍ ପ୍ରାଇସ୍ ଆପଣ ଆସିବ 4 ଲକ୍ଷ ଟଙ୍କା।
ଫାଇନାନ୍ସ ହବ?
ଆଜ୍ଞା।
କେତେ ହବ?
ଫାଇନାନ୍ସ ହେଇଯିବ ଆପଣଙ୍କର 2.5 ଲକ୍ଷ ଟଙ୍କା ହେଇଯିବ।
2.5 ଲକ୍ଷ ଟଙ୍କା 2-3 ବର୍ଷ ପାଇଁ ହବ ନା?
ଆଜ୍ଞା।
ସସ୍ପେନ୍ସନ୍ କରିବା ଭାଇ କେମିତି ଅଛି?
ବହୁତ ବଢ଼ିଆ ଅଛି ସାର୍।
ଭଲ ଅଛି?
ଆଜ୍ଞା।
ଆସନ୍ତୁ, ଚଲାନ୍ତୁ, ଯଦି କ'ଣ ଏପଟ ସେପଟ ଲାଗିଲେ ଆସିକି କହିବେ, ଜଗନ୍ନାଥ ଭାଇ, ଏଇଆ ଏମିତି ଏମିତି ଲାଗୁଛି।
କିଛି କିଛି ନାହିଁ, ଆପଣ ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ, ମେକାନିକ୍ ଦେଖେଇବା, କିଛି ଅସୁବିଧା ନାହିଁ। ପରେ ବି ଆମର ଗାଡ଼ି ବି ପରେ ଗଲା ପରେ ବି ଯଦି କିଛି ପ୍ରୋବ୍ଲେମ୍ ହେଉଛି, ଆମେ ସର୍ଟ ଆଉଟ୍ ହେଇ ଶୁଣୁଛୁ।
ତାପରେ ଏଠି ରେଡ୍ କଲର୍ ସୁଇଫ୍ଟ ଅଛି ଆପଣଙ୍କର।
ରେଡ୍ କଲର୍ ସୁଇଫ୍ଟ ଅଛି, 2013 ମସିହାର ଅଛି, ବହୁତ ହି ବଢ଼ିଆ କଣ୍ଡିସନ୍ ଅଛି। ଗାଡ଼ି ତ ଦେଖୁଥିବେ, ଗାଡ଼ିରେ ବହୁତ ପଇସା ନୂଆ ସିଟ୍ କଭର୍ ଫିଟ୍ କଭର୍ ସବୁ ହେଇକି ପୁରା ଗାଡ଼ି ଜାରା ଖାରା କଣ୍ଡିସନ୍ରେ ଅଛି। ଗାଡ଼ିର ଫାଇନାଲ୍ ପ୍ରାଇସ୍ ଅଛି 3 ଲକ୍ଷ ଟଙ୍କା।
VXI?
ଆଜ୍ଞା।
ଆମର ଓନର କେତେ ଥିଲା?
Owner first owner.
ଚାଲିଛି କେତେ ଏଇଟା?
ଗାଡ଼ି ଚାଲିଛି 69,000।
ଆମର କେବେକାର ଥିଲା ଏଇଟା?
ଏଇଟା 13ର।
ଡିପି କେତେ ଲାଗିବ?
ଡିପି ଆଦେହରେ ଲକ୍ଷ ଟଙ୍କା ଦେଲେ ହେବ।
ଲକ୍ଷ ଟଙ୍କା?
ଆଜ୍ଞା।
ଆଉ ଥରେ ଏଇଟା କହିଦିଅନ୍ତୁ।
3 ଲକ୍ଷ ଟଙ୍କା ସାର୍।
3 ଲକ୍ଷ ଟଙ୍କା?
ଆଜ୍ଞା।
ଆସିକି ଦେଖନ୍ତୁ, ରେଡ୍ କଲର୍ ସୁଇଫ୍ଟ ପେଟ୍ରୋଲ। ତା ପାଖରେ ହ୍ୱାଇଟ୍ କଲର୍ ଅଛି, ZDI ନା ZXI?
ଏଇଟା ହେଉଛି ହ୍ୱାଇଟ୍ କଲର୍ ZXI ଅଛି, ବହୁତ ବଢ଼ିଆ କଣ୍ଡିସନ୍ ଅଛି, 2016ର ଅଛି। ଗାଡ଼ି ଜବରଦସ୍ତ କଣ୍ଡିସନ୍। ଗାଡ଼ିର ଫାଇନାଲ୍ ପ୍ରାଇସ୍ ଅଛି 3,85,000।
ଓନର କେତେ ଥିଲା?
ଓନର ଏଇଟା ସେକେଣ୍ଡ ଓନର ସାର୍।
କେତେ ଚଲେଇଛନ୍ତି ସେକେଣ୍ଡ ଓନର ଭାଇ?
ଗାଡ଼ି ଚଲେଇଛନ୍ତି 50-60 ହଜାର ଚଲେଇଛନ୍ତି।
ଇଏ ସର୍ଭିସିଂ ଖର୍ଚ୍ଚ 2-3 ହଜାର?
ସର୍ଭିସିଂ 4,000 ଭିତରେ।
4,000।
ମାତ୍ର, ହଁ।
ଫାଇନାନ୍ସ କେତେ ହେବ ଏଇଟା?
କୁଆଡ଼େ ଗଲେ?
ଏଇଟା ZXIଟା।
ZXIଟା ଫାଇନାନ୍ସ ହେଇଯିବ 3 ଲକ୍ଷ ଟଙ୍କା।
କଟକ ଗାଡ଼ି, 0077 ନା?
ଆଜ୍ଞା।
ଅଲ୍ଟୋ 800।
ଏଇଟା ବୁକ୍ ହେଇଛି, ବୁକ୍ ହେଇଛି ସାର୍।
କେତେରେ ଗଲା?
ଏଇଟା ସାର୍ 1 ଲାକ୍ଷ 80ରେ।
ଆଉ ଜେନ୍ ଏଷ୍ଟିଲୋଟା?
ଜେନ୍ ଏଷ୍ଟିଲୋଟା ଅଛି। ଏଇଟା ଆର ଫାଇନାଲ୍ ପ୍ରାଇସ୍ ଆସିବ ଆପଣଙ୍କୁ 75,000।
ଆର
କଷ୍ଟମର RR କରିବାକୁ ପଡ଼ିବ। ଯଦି ଆମେ RR କରିବୁ, 90,000 ଟଙ୍କା ୱିଥ୍ RR।
କରିଦିଅନ୍ତୁ ଗୋଟେ ପଇସାରେ, 85ରେ, 80ରେ।
80,000ରେ ୱିଥ୍ RR କରିକି ଦେବୁ।
80,000?
ଆଜ୍ଞା।
ଗାଡ଼ି ଓନର କେତେ ଭାଇ ଥିଲା ଏଇଟା?
Second owner.
ଲକ୍ଷେ ଚାଲିଛି, VXI model ନା?
VXI model. ଗାଡ଼ି ଚଲେଇଲା ପରେ ଗାଡ଼ି ଇଞ୍ଜିନ୍ କେମିତି ଅଛି ଆପଣ ଖାଲି ଦେଖି ନେବେ। ଏକ୍ସେଲେଣ୍ଟ।
ଏସି ଭାଇ ଚାଲୁଛି ଟି?
ହଁ।
15-16 ଆସିବ ମାଇଲେଜ?
ହୁଁ।
ତା ପାଖରେ ଅଛି i20।
i20, 2011 ମସିହାର, 10 ମସିହାର।
ପେଟ୍ରୋଲ ନା ଡିଜେଲ ଅଛି?
ସରି, ଏଇଟା ପେଟ୍ରୋଲ ଅଛି।
ପେଟ୍ରୋଲ?
ଆଜ୍ଞା।
ଓନର କେତେ ଅଛି?
ଓନର ହେଉଛି sir first owner.
First owner?
ଆଜ୍ଞା।
କେତେ ଚାଲିଛି ଭାଇ 10ର ଗାଡ଼ି?
10ର ଗାଡ଼ି ସାର୍, ଗାଡ଼ି ଚାଲିଛି 90,000। ବହୁତ ବଢ଼ିଆ, ଆମର ଜଣେ ଜଣାଶୁଣା ଲୋକଙ୍କର ଗାଡ଼ି। ଏକ୍ସେଲେଣ୍ଟ ଏକ୍ସେଲେଣ୍ଟ କଣ୍ଡିସନ୍ ଅଛି। ଆସ୍ତା ମଡ଼େଲ, ଟପ୍ ଏଣ୍ଡ ମଡ଼େଲ ଅଛି। ତାର ଫାଇନାଲ୍ ପ୍ରାଇସ୍ ଆସିବ ଆପଣଙ୍କୁ 1,80,000।
ଲକ୍ଷେ ଅଶୀ, i20 ନା?
ଆଜ୍ଞା।
ଆଉ ବର୍ଷେ ଗଲେ RR ହେବ ଆଉ।
ଆଜ୍ଞା।
ମାଇଲେଜ?
ବର୍ଷେ ନାହିଁ ସାର୍, 10 ଆଉ 1.5 ବର୍ଷ ଲାଗିବ।
ତାପରେ ଆହୁରି ଗାଡ଼ି ଅଛି, ଅଲ୍ଟୋ K10 ଗୋଟେ ନୂଆ ଅଛି, କମର୍ସିଆଲ ନମ୍ବର, ନୂଆ ମଡେଲ।
ଏଇଟା ବୁକ୍ ହେଇଛି।
କେତେରେ ବୁକ୍ ହେଇଛି?
ବୁକ୍ ହେଇଛି ତ, ଫାଇନାଲ୍ ହେଇଛି ସାର୍।
ଫାଇନାଲ ହେଇଛି ନା?
ଆଜ୍ଞା।
କେବେ ଥିଲା, 22ର ନା?
ଆଜ୍ଞା, 22।
Scorpio black colour.
Scorpio black colour ଅଛି। ସ୍କର୍ପିଓ ବି ଆମେ ସବୁଠୁ ଲୋଏଷ୍ଟ ପ୍ରାଇସ୍ରେ ଦେବା। RR ଅଛି ଆହୁରି 3 ବର୍ଷ, ମାନେ ଅନବିଲିଭେବଲ୍ ପ୍ରାଇସ୍ରେ ସ୍କର୍ପିଓ 1,49,000।
1,49,000।
1,49,000। 1.5 ଲକ୍ଷ ଟଙ୍କା ତଳକୁ ବି ଆପଣ ଗୋଟେ ସ୍କର୍ପିଓ ନେଇପାରିବେ।
ଆଉ କିଛି ହବ ନେଗୋସିଏସନ୍?
କିଛି ଆଉ ନାହିଁ, 1.5 ଲକ୍ଷ ଟଙ୍କା ତଳକୁ ଆପଣ ଗୋଟେ ସ୍କର୍ପିଓ ନେଇ ଓନର ଥାର୍ଡ଼ ହେବେ।
ଯେ ନେବେ ଭାଇ, କେତେ ଓନର ହେବେ?
ଗାଡ଼ି କଣ୍ଡିସନ୍ କେମିତି ଅଛି, ଷ୍ଟାର୍ଟ କଲା ପରେ, ସେ ଚଲେଇଲା ପରେ ଗାଡ଼ିର ପିକଅପ୍ କହିବେ।
VLX model ନା କ'ଣ ଅଛି?
ହଁ।
ଗାଡ଼ି ଅବସ୍ଥା କେମିତି ଅଛି ଭାଇ?
ବହୁତ ବଢ଼ିଆ ଅଛି। ଗାଡ଼ି ଚଲାନ୍ତୁ, ସେ ଆଗେ ଆସନ୍ତୁ, ଗାଡ଼ି ଚଲାନ୍ତୁ, ଇଞ୍ଜିନ୍ ଉପରେ ଆମେ କହିବୁ ଗାଡ଼ି କେମିତି କଣ୍ଡିସନ୍ ଅଛି। ଆଜ୍ ଅନ୍ କଣ୍ଡିସନ୍ ଗାଡ଼ି ଯେମିତି ଅଛି, 1.5 ଲକ୍ଷ ଟଙ୍କାରେ ଏମିତି ଡେଲିଭରି ଦେବୁ।
AC model?
ହଁ।
ତା ପାଖରେ ଆମର ରେନଲ୍ଟ ଡଷ୍ଟର ଅଛି।
ଡଷ୍ଟର ଅଛି, ବୁକ୍ ହେଇଯାଇଛି ସାର୍।
କେତେରେ ଅଛି?
ବୁକ୍ଟା ହେଲା ସାର୍, ଏଇଟା 3 ଲକ୍ଷ 20,000, 3 ଲକ୍ଷ ଟଙ୍କାରେ ବୁକ୍ ହେଲା ସାର୍।
ଡିଜେଲ ନା?
ଆଜ୍ଞା।
ବୋଲେରୋଟା କେତେ ଗୋଟେ ଫାଇନାଲ୍ କରିଦେଉନାହାନ୍ତି?
ବୋଲେରୋଟା ସାର୍ ଲକ୍ଷ ଟଙ୍କା।
ଲକ୍ଷ ଟଙ୍କା?
ଆଜ୍ଞା।
95 କରିଦିଅନ୍ତୁ।
ନାଇଁ ସାର୍, ନାଇଁ।
ଲକ୍ଷେ ଟଙ୍କାରେ RR ସାଙ୍ଗରେ?
ଆଜ୍ଞା।
ଆଉ ବାଟଟା କହିଦିଅନ୍ତୁ, କେମିତି ଆସିକି ପହଞ୍ଚିବ?
ଆପଣ ଯଦି ହାଇଟେକ୍ ଛକ ପଟୁ ଆସୁଛନ୍ତି, ସମାନ ହାଇଟେକ୍ ଛକରୁ ପୁରୀ ବାଇପାସ୍ ରୋଡ଼ ଆଗ ପଡ଼ିବ କେଶୁରା ଛକ 5.5 କିଲୋମିଟର ପରେ, ତାର 1 କିଲୋମିଟର ପରେ ଲେଫ୍ଟ ସାଇଡ଼୍ରେ ପଡ଼ିବ ନାଇସ୍ ମୋଟର। ଆପଣ ଯଦି ଟଙ୍କପାଣି ରୋଡ଼ ସାଇ ମନ୍ଦିର ପଟୁ ଆସୁଛନ୍ତି ଭୁବନେଶ୍ୱର, 1.5 କିଲୋମିଟର ପରେ ଲେଫ୍ଟରେ ପଡ଼ିବ ତ୍ରିଶକ୍ତି ମାର୍ବଲ, ତାର ଅପୋଜିଟ୍ରେ ପଡ଼ିବ ନାଇସ୍ ମୋଟର। ଗୁଗୁଲ୍ ମ୍ୟାପ୍ରେ ଲୋକେସନ୍ ଅପଡ଼େଟ୍ ଅଛି। ଯଦି ଆପଣ ଲୋକେସନ୍ ଜାଣିବାକୁ ଚାହୁଁଛନ୍ତି, ଆମ ପିଲାଙ୍କୁ ଫୋନ୍ କଲେ ବି ସେ ଲୋକେସନ୍ ବି ଆପଣଙ୍କୁ କରେଣ୍ଟ ଲୋକେସନ୍ ସେୟାର କରିଦେବେ ହ୍ୱାଟ୍ସଆପ୍ରେ।
ଆସନ୍ତୁ, ଦେଖନ୍ତୁ, ମାନେ କେମିତି ରିକ୍ୱାରମେଣ୍ଟ ଆପଣ ହେଉଛି, କେମିତିଆ ଗାଡ଼ି କଣ୍ଡିସନ ଦେଖନ୍ତୁ।
ଆସନ୍ତୁ ଫୋନ୍ ଦେଖି ଡିସିସନ୍ ନିଅନ୍ତୁନି, ଆସନ୍ତୁ, ଫିଜିକାଲ ଗାଡ଼ି ଦେଖନ୍ତୁ, ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ।
ସୋରୁମ୍ ଆପଣମାନଙ୍କ ପାଇଁ ହେଇଛି, ଆସିଲେ ତାଙ୍କର ଟିକେ ସାହସ ବଢ଼ିବ।
ଆସନ୍ତୁ, ଦେଖନ୍ତୁ, ଚଲାନ୍ତୁ।
ସଂସ୍ଥାଟା କେମିତି କ'ଣ ଆଗକୁ ଚଲେଇବେ।
କମ୍ ବଜେଟ୍ରେ ଗାଡ଼ି ଆଣିବା ପାଇଁ ଚେଷ୍ଟା କରିବେ। ଆପଣ ଆଗ ଆସନ୍ତୁ, କିଣିବା ନ କିଣିବା ପର କଥା ରହୁଛି, ଆଗ ଆସିକି ସୋରୁମ୍ ଭିଜିଟ୍ କରନ୍ତୁ, କେମିତି କ'ଣ ଗାଡ଼ି ଅଛି ଟିକେ ଦେଖନ୍ତୁ। ଆଉ ସ୍କ୍ରିନ୍ ଅଲରେଡ଼ି ନମ୍ବର ଦେଇଛି। ଆଗକୁ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଆଇଡି ଚ୍ୟାନେଲକୁ ଫଲୋ କରନ୍ତୁ। ଆପଣ କ'ଣ କ'ଣ ମନରେ ରହିଯାଉଛି, କହିପାରୁନାହାନ୍ତି, କମେଣ୍ଟ କରନ୍ତୁ। ସେ ପର୍ଯ୍ୟନ୍ତ ଜଗନ୍ନାଥ ଭାଇ, ମୁଁ ରହିଲି ନାଇସ୍ ମୋଟର। ନମସ୍କାର।
ନମସ୍କାର।